2026 ମସିହା ଆରମ୍ଭରୁ ହିଁ ସମଗ୍ର ଭାରତରେ ଶୀତର ପ୍ରକୋପ ବୃଦ୍ଧି ପାଇବା ଲାଗିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଜାନୁଆରୀ ମାସରେ ଦେଶର ଅଧିକାଂଶ ଭାଗରେ ପ୍ରବଳ ଶୀତ ସହିତ ଶୀତ ଲହରୀ ଏବଂ ଘନ କୁହୁଡ଼ି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ କିଛି ଭାଗରେ ଶୀତର ପ୍ରଭାବ ଅଧିକ ରହିବ। ଆଇଏମ୍ଡିର ସୂଚନା ଅନୁସାରେ ଜାନୁଆରୀ ମାସରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ। ଜାନୁଆରୀରେ କେବଳ ପ୍ରବଳ ଥଣ୍ଡା ପଡ଼ିବ ତାହା ନୁହେଁ, ବରଂ କୁହୁଡ଼ି, ଶୀତ ଲହରୀ ଏବଂ ଅସାଧାରଣ ଭାବରେ କମ୍ ତାପମାତ୍ରା ଦେଶର ଅନେକ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି କରିପାରେ, ଯାହା ସାଧାରଣ ଜୀବନକୁ ବ୍ୟାହତ କରିପାରେ। ଆଇଏମ୍ଡିର ସୂଚନା ଅନୁସାରେ ଚଳିତ ମାସରେ ଥଣ୍ଡାର ପ୍ରଭାବ ଦେଶର ଅଧିକାଂଶ ସ୍ଥାନରେ ଅନୁଭୂତ ହେବ। ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା ଗୁରୁତର ଭାବେ ପ୍ରଭାବିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।